ଚମେଲି ନାମକ ଏକ ଛୋଟ ଡ୍ରାଗନ ଥିଲା, ଯାହାର କି ଇଚ୍ଛା ଥିଲା ବଡ଼ ଡ୍ରାଗନଙ୍କ ଭଳି ସେ ଉଡ଼ିପାରିବ ଏବଂ ନିଆଁ ନିର୍ଗତ କରିପାରିବ। କିନ୍ତୁ ସେ ବହୁତ ଚେଷ୍ଟା ପରେ ମଧ୍ୟ ତା'ର ନିଆଁ ନିର୍ଗତ ହେଉନଥିଲା, ଯାହାଫଳରେ ଅଟ୍ଟହାସ୍ୟର ପାତ୍ର ବନିଗଲା। ଫଳରେ ସେ ଇଚ୍ଛା କଲା କି ମୁଁ ଏଠାରୁ ଚାଲିଯିବି। ତ ସେଠାରୁ ସେ ଦିନେ କ'ଣ କଲା, ବାହାରି ପଡ଼ିଲା କି ଏ ଡ୍ରାଗନ ପାହାଡ଼ରେ ମୁଁ ଆଉ ରହିବାର ନାହିଁ। ତ ଏମିତି ଯାଉ ଯାଉ ନିଛାଟିଆ ଅଞ୍ଚଳରେ ଗୋଟେ ମୂଷିକକୁ ଭେଟିଲା, ଯିଏକି ମଞ୍ଜି କାଢ଼ିବାରେ ବହୁତ ଅସମର୍ଥ ଥିଲା। ତ ଇଏ ତା ବଡ଼ ବଡ଼ ନଖରେ ମଞ୍ଜି କାଢ଼ିଦେବାରୁ ସେ ତାକୁ ବାଟ ବତେଇଲା କି ତୁମେ ଏଇ ବାଟ ଗଲେ ନିଆଁ ପାଇବ। ତ ବାଟରେ ଯାଉ ଯାଉ ସେ ଗୋଟେ ପେଚାକୁ ଭେଟିଲା, ଯେଉଁ ପେଚା କି କହିଲା ତୁମେ ଏଇ ଜାଗାକୁ ଗଲେ ହିଁ ଆପଣଙ୍କର ନିଆଁକୁ ଭେଟି ପାଇବେ। ତ ବାଟରେ ପୁଣି ଯାଉ ଯାଉ ସେ ଗୋଟେ କୋକିଶିଆଳିକୁ ଭେଟିଲା, ଯିଏକି କଣ୍ଟାରେ ବହୁତ ହି କଷ୍ଟ ପାଉଥିଲା। ତା'ର କଣ୍ଟାକୁ ସେ ଉଦ୍ଧାର କରିବାରୁ ସେ କହିଲା ତୁମେ ଏଇ ବାଟ ଗଲେ ତୁମେ ଆପଣଙ୍କ ନିଆଁକୁ ପାଇପାରିବେ। ତ ସେ ସେଠି ନିଆଁକୁ ପାଇଲାନି, କିନ୍ତୁ ଗୋଟେ ବଡ଼ ରାକ୍ଷସକୁ ଭେଟିଲା, ଯିଏକି ତାକୁ ବହୁତ ହି ଭୟଭୀତ କରିଦେଇଥିଲା। କିନ୍ତୁ ସେ ତା'ର ଆଖି ମୁଜିକି ତା'ର ଇନର୍ ପାୱାରକୁ ନିଜେ ଖୋଜି ପାରିଲା ଏବଂ ଫଳରେ ସେ ତା'ର ନିଆଁକୁ ନିର୍ଗତ କରିପାରିଲା। ସୋ ନିଆଁକୁ ନିର୍ଗତ କରିବା ଫଳରେ ସେ ଯେଉଁ ବଡ଼ ରାକ୍ଷସଟି ଥିଲା ସିଏ ମରିଗଲା ଏବଂ ଇଏ ତା'ର ନିଆଁ ପାଇବା ଖୁସିରେ ଉଡ଼ି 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 ନିଜର ଡ୍ରାଗନ ପାହାଡ଼କୁ ପୁଣି ଫେରିବାକୁ ଲାଗିଲା। ଯେଉଁମାନେ ତାକୁ ଅଟ୍ଟହାସ୍ୟ କରୁଥିଲେ ତାଙ୍କୁ ଦେଖେଇଲା କି ମୁଁ ବି ମଧ୍ୟ ନିଆଁ ପାଇପାରିଲି। ଏହିପରି ଭାବେ ସେ ତା'ର ନିଆଁ ପାଇଥିବାରୁ ତା'ର ସଫଳ କାହାଣୀକୁ ଛୋଟ ଛୋଟ ଡ୍ରାଗନମାନଙ୍କୁ ବୁଢ଼ା ଡ୍ରାଗନ ଜଣାଉଥିଲା ଏବଂ ସମସ୍ତେ ଏହା ଜାଣି ବହୁତ ଖୁସି ହେଲେ।